ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ସମୟରେ ଡେଲି ଡେଲି ବର୍ଷା ହେଉଛି। ଆଜି ବି ବହୁତ ଜୋରେ ବର୍ଷା ହେଉଥିଲା, ତ ଭାବିଲି ତନ୍ଦୁରୀ ଚାଏ ବନେଇକି ପିଇବି ଆଉ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ଆଜିର ଏଇ ରେସିପିଟିକୁ ଦେଖିବା। ପ୍ରଥମେ 2 କପ୍ କ୍ଷୀର ନେଇଯାଇଛି 1 କପ୍ ଚା ବନେଇବା ପାଇଁ। ସେଥିରେ ସ୍ୱାଦ ଅନୁସାରେ ଚିନି ପକେଇଦେବେ। ତାପରେ ଖଣ୍ଡେ ଅଦାକୁ ଛେଚିକି ମଧ୍ୟ ପକେଇଦେବେ। ଆପଣ ଯଦି ଗୁଜୁରାତି ଭଲ ଲାଗେ, ଗୁଜୁରାତି ଛେଚିକି ପକେଇଦେବେ। ମତେ ପର୍ସନାଲି ଭଲ ଲାଗେନି, ସେଥିପାଇଁ ମୁଁ ପକେଇ ନଥିଲି। ତାପରେ ମାଟିର ଗୋଟେ ଗ୍ଲାସ ହଉ, କପ୍ ହଉ ନେଇଯିବେ। ତାକୁ ଧୋଇକି ଗ୍ୟାସରେ ଟିକେ ସେକିଦେବେ। କ୍ଷୀର ଫୁଟିଲେ ସେଥିରେ ଆମେ ଚା ପତି ପକେଇଦେବା। ଚା ପତି ଭଲ ଭାବରେ ଫୁଟିଲେ ଆମେ ଏଇ ମାଟିର କପ୍ ହଉ, ଗ୍ଲାସ ହଉ, ସେଥିରେ ପକେଇଦେବା। ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ଲାସଟି ଚା ସହିତ ଭଲ ଭାବରେ ଫୁଟିଗଲେ ତାକୁ ଆମେ କାଢିଦେବା। ଆପଣମାନେ କପ୍ କିମ୍ବା ଗ୍ଲାସକୁ ଭଲ ଭାବରେ ଗରମ କରିକି ସେଥିରେ ମଧ୍ୟ ଚା ଢାଳିକି ଆପଣମାନେ ତନ୍ଦୁରୀ ଚା ମାନେ ବନେଇ ପାରିବେ ଆଉ ଏଇ ପ୍ରୋସେସରେ ମଧ୍ୟ ଆପଣମାନେ ବନେଇ ପାରିବେ। ତ ଏବେ ମୁଁ କପ୍ ଗ୍ଲାସଟାକୁ କାଢି ଦେଇଛି ବାହାରକୁ। ଏବେ ଆମର ରେଡି ହେଇଗଲା ତନ୍ଦୁରୀ ଚା। ଚା ତ ସବୁବେଳେ ସବୁ ପ୍ରୋସେସରେ, ଅଲଗା ଅଲଗା ପ୍ରୋସେସରେ ପିଉଛନ୍ତି। ଥରେ ଏଇଭଳି ଭାବରେ ଚା ବନେଇକି ପିଅନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗିବ। ଏଇଭଳି ଭାବରେ ଇଜି ରେସିପି ସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।